ଦେବଦୂତ ସାଜିଲେ ବିଜେପି ବିଧାୟକ। ଯୁବକଙ୍କୁ ବଞ୍ଚାଇବାକୁ ଯାଇ ସମୁଦ୍ରକୁ ଡେଇଁ ପଡ଼ିଲେ, ବଞ୍ଚାଇଲେ ତିନି ଜୀବନ। ଗୁଜରାଟର ଆମରେଲି ଜିଲ୍ଲାରେ ରାଜୁଲା ବିଧାୟକଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କାରଣ ନିଜ ଜୀବନକୁ ବିପଦରେ ପକାଇ ସେ ଅନ୍ୟ ୩ ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ସମୁଦ୍ରରେ ଗାଧୋଇବାକୁ ଯାଉଥିବା ବେଳେ ଯୁବକକୁ ବଞ୍ଚାଇବା ପାଇଁ ବିଧାୟକ ନିଜେ ସମୁଦ୍ରକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି, ଯେଉଁଥିପାଇଁ ୩ ଜଣଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ରାଜୁଲା ପାଟୁଆ ଗ୍ରାମରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନରେ ୪ ଜଣ ଯୁବକ ସମୁଦ୍ର ଉପକୂଳକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ ୪ ଜଣ। ଯୁବକମାନେ ମରଣ ସହ ଲଢ଼ୁଥିବା ଦେଖି ଦେବଦୂତ ସାଜି ପହଞ୍ଚିଥିଲେ ସ୍ଥାନୀୟ ବିଜେପି ବିଧାୟକ। ସେଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଖବର ପାଇ ବିଜେପି ବିଧାୟକ ହେରା ସୋଲଙ୍କି ସିଧା ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ପରେ ଏକ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଧାୟକ ୩ ଜଣଙ୍କ ଜୀବନକୁ ବଞ୍ଚାଇ ଟାଣି ଆଣିଥିଲେ ବାହାରକୁ। ଜଣଙ୍କର କୌଣସି ପତ୍ତା ମିଳିନଥିଲା। ପ୍ରାୟ ୨ ଘଣ୍ଟା ଧରି ଉକ୍ତ ଯୁବକକୁ ଖୋଜା ଚାଲିଥିଲା, କିନ୍ତୁ ୨ ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ଯୁବକଙ୍କର ମୃତଦେହ ମିଳିଥିଲା। ବାକି ୩ ଜଣ ଜୀବନ ବଞ୍ଚିଯାଇଛି। ତେବେ ଆମରେଲି ଜିଲ୍ଲାରେ ରାଜୁଲା ବିଧାୟକଙ୍କ ପ୍ରଶଂସାର ସୁଅ ଛୁଟୁଛି। ବିଧାୟକ ହେବ ତ ଏମିତି। ବିଧାୟକ କାହାକୁ ଖାତିର ନକରି ସିଧା ଡେଇଁଲେ ସମୁଦ୍ର ଭିତରକୁ ଏବଂ ତାପରେ ପରେ ସମୁଦ୍ରରେ ଥିବା ପାଖାପାଖି ଲୋକ ମଧ୍ୟ ଚାଲି ଯାଇଥିଲେ ଡଙ୍ଗା ଧରିକି, ଯାହାଫଳରେ ୩ ଜଣଙ୍କର ଜୀବନ ବଞ୍ଚିଗଲା। ବିଧାୟକଙ୍କର ପ୍ରଶଂସା ସୁଅ ଛୁଟୁଛି। ବିଧାୟକ କହିଛନ୍ତି, ଗୋଟେ ମଣିଷର କର୍ତ୍ତବ୍ୟ ଏଇଆ, ନିଜ ଆଖି ଆଗରେ ମୁଁ କେବେ କାହାକୁ ମରିବାର ଦେଖିପାରିବିନି। ନିଜ ଜୀବନକୁ ବାଜି ଛଡ଼ାଇ ଆଜି ୩ ଜଣଙ୍କୁ ବଞ୍ଚାଇଛନ୍ତି ବିଧାୟକ।